ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ହୋଇଥିବା ବଜେଟ୍ ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟି ଯୋଜନାର ବଡ଼ ଘୋଷଣା କରିଛନ୍ତି। ପ୍ରଥମଟି ହେଉଛି କିଷାନ ଯୋଜନା, ଦ୍ୱିତୀୟଟି ହେଉଛି ଶ୍ରମଜୀବୀ ମାନଧନ ଯୋଜନା। ତ ଫ୍ରେଣ୍ଡସ୍, କିଷାନ ଯୋଜନା କ'ଣ, ଏଥିରେ ଆପଣଙ୍କୁ କ'ଣ ଫାଇଦା ମିଳିବ, ଆଉ ଏ ଯେଉଁ ରହିଲା ଶ୍ରମଜୀବୀ ମାନଧନ ଯୋଜନା କ'ଣ, ସେଥିରେ ବି ଆପଣଙ୍କୁ କ'ଣ ଫାଇଦା ମିଳିବ, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଯଦି ଆପଣ ଜଣେ ଚାଷୀ ତେବେ ନିଶ୍ଚୟ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିମ୍ବା ଯଦି ଆପଣ ଜଣେ ଶ୍ରମିକ ତେବେ ଆପଣ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ହେଲ୍ପଫୁଲ୍ ରହିବ, କାହିଁକିନା ସେମିତି କିଛି ଇନଫର୍ମେସନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଯାହା ଶୁଣିଲେ ଆପଣ ମଧ୍ୟ ଖୁସି ହୋଇଯିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ନରେନ୍ଦ୍ର ମୋଦିଙ୍କର ଦୁଇଟି ବିଶେଷ ଘୋଷଣା ବିଷୟରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ। ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣିବେ।
ତ ଫ୍ରେଣ୍ଡସ୍, ସାରା ରାଜ୍ୟରେ କାଳିଆ ଯୋଜନା ଚର୍ଚ୍ଚା ଚାଲିଥିଲା ବେଳେ ଚାଷୀମାନଙ୍କ ପାଇଁ ପୁଣି ଗୋଟିଏ ଖୁସି ଖବର ନେଇ ଆସିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 2 ହେକ୍ଟରରୁ କମ୍ ଜମି ଥିବା ଚାଷୀମାନଙ୍କୁ ମିଳିବ ବାର୍ଷିକ 6000 ଟଙ୍କା ଲେଖାଏଁ। ଏଥିରେ 12 କୋଟି ଚାଷୀ ସିଧା ଲାଭବାନ ହୋଇପାରିବେ। ସେହିପରି ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ମଧ୍ୟ ରହିଛି। ମାସିକ 15,000 ଟଙ୍କା ଆୟ କରୁଥିବା ଶ୍ରମିକଙ୍କୁ ବୃଦ୍ଧାବସ୍ଥାରେ ପେନ୍ସନ୍ ଦେବାର ଘୋଷଣା କରିଛନ୍ତି ଆମର କେନ୍ଦ୍ର ସରକାର। ଏଥିରୁ ପ୍ରାୟ 10 କୋଟି ଅଣସଂଗଠିତ ଶ୍ରମିକମାନଙ୍କୁ ଲାଭ ମିଳିପାରିବ। ସେହିପରି ଶ୍ରମିକମାନଙ୍କର ମୃତ୍ୟୁ ଘଟିଲେ ପରିବାରକୁ 6 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବେ ସରକାର। ତ ଫ୍ରେଣ୍ଡସ୍, କୃଷକମାନଙ୍କ ପାଇଁ ବଜେଟରେ ବଡ଼ ଘୋଷଣା ହେବ ବୋଲି ଯାହା ଆଲୋଚନା ହେଉଥିଲା, ଅନୁରୂପ ଭାବେ ତାହା ଦେଖିବାକୁ ମିଳିଛି। ମୋଦି ସରକାରଙ୍କ ଶେଷ ବଜେଟରେ ଚାଷୀମାନଙ୍କୁ ଖୁସି କରିବା ପାଇଁ ସରକାର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ କିଷାନ ଯୋଜନା। ଏହି ଯୋଜନାରେ ବର୍ଷକୁ 6000 ଟଙ୍କା ଯିବ ଚାଷୀଙ୍କ ବ୍ୟାଙ୍କ ଖାତାକୁ। 2 ହେକ୍ଟର ଅର୍ଥାତ୍ 5 ଏକରରୁ କମ୍ ଜମି ଥିବା ଚାଷୀମାନଙ୍କୁ ମିଳିବ ଏହି ସହାୟତା। ପ୍ରଥମ କିସ୍ତିରେ ତୁରନ୍ତ ଦିଆଯିବ 2000 ଟଙ୍କା। 1 ଡିସେମ୍ବର 2018ରୁ ପିଛିଲା ଭାବେ ଏହି ଟଙ୍କା ମିଳିବ। 12 କୋଟି କୃଷକ ପରିବାର ସିଧା ଏଥିରୁ ଲାଭବାନ ହୋଇପାରିବେ। ଏଥିପାଇଁ ସରକାର ଖର୍ଚ୍ଚ କରିବେ 75,000 କୋଟି ଟଙ୍କା। ଆଉ ନେକ୍ସଟ ଯେଉଁ ରହିଲା ଆମର ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ଯେଉଁ ଯୋଜନା ନେଇ ଆସିଛନ୍ତି, ସେଥିରେ ଆପଣମାନଙ୍କୁ ମିଳିବ ମାସକୁ 3000 ଟଙ୍କା ଲେଖାଏଁ। ଯଦି ଆପଣ ମାସିକ 15,000 ଟଙ୍କା ଆୟ କରୁଛନ୍ତି, ତେବେ ଆପଣଙ୍କୁ ବୃଦ୍ଧାବସ୍ଥାରେ ମିଳିବ ମାସକୁ 3000 ଟଙ୍କା ଲେଖାଏଁ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏହି ସ୍କିମ୍ରେ ଯଦି ଆପଣଙ୍କର ବୟସ 29 ବର୍ଷ ତେବେ ଆପଣଙ୍କୁ ମାସିକ 100 ଟଙ୍କା ଜମା କରିବାର ଅଛି। ଆଉ ଯଦି ଆପଣଙ୍କର ବୟସ 19 ବର୍ଷ ତେବେ ଆପଣ ଏହି ସ୍କିମ୍ରେ କେବଳ 55 ଟଙ୍କା ଆପଣଙ୍କୁ ଜମା କରିବାର ଅଛି। ଏହି ସମାନ ପରିମାଣର ରାଶି ମଧ୍ୟ ସରକାର ଜମା କରିବେ। ଆଉ ଯେତେବେଳେ ଆପଣଙ୍କୁ 60 ବର୍ଷ ହୋଇଯିବ ତେବେ ସରକାର ଆପଣଙ୍କୁ 3000 ଟଙ୍କା ପ୍ରତି ମାସ ପେନ୍ସନ୍ ଦେବେ। ଏଥିରେ ପ୍ରାୟ 10 କୋଟି ଅଣସଂଗଠିତ ଶ୍ରମିକମାନଙ୍କୁ ଲାଭ ମିଳିପାରିବ। ତ ଫ୍ରେଣ୍ଡସ୍, ଆପଣମାନେ କାଳିଆ ଯୋଜନା ବିଷୟରେ ତ ସମସ୍ତେ ଜାଣିଥିଲେ ଆଉ ବହୁତ ସାରା ଲୋକ ମଧ୍ୟ ସେଥିରୁ ଟଙ୍କା ପାଇସାରିଛନ୍ତି। ତ ଫ୍ରେଣ୍ଡସ୍, କାଳିଆ ଯୋଜନା ପରେ ଆମର ମୋଦି ସରକାର ନେଇ ଆସିଛନ୍ତି କିଷାନ ଯୋଜନା ଆଉ ମାନଧନ ଯୋଜନା। ତ ଫ୍ରେଣ୍ଡସ୍, ଏଇ ଯେଉଁ କିଷାନ ଯୋଜନା ରହିଛି ଏଥିରେ ତ ସମସ୍ତ କୃଷକମାନେ ଲାଭବାନ ହୋଇପାରିବେ ଯେଉଁମାନଙ୍କର ଜମି ରହିଛି 2 ହେକ୍ଟର ମାନେ 5 ଏକରରୁ କମ୍। ଆଉ ଶ୍ରମଜୀବୀ ଯେଉଁ ମାନଧନ ଯୋଜନା ରହିଛି ଏଥିରେ ଆପଣ ଯଦି ଜଣେ ଶ୍ରମିକ ଆଉ ଆପଣଙ୍କର ମାସିକ ଆୟ 15,000 ଟଙ୍କା ତେବେ ଆପଣଙ୍କୁ ମଧ୍ୟ ମିଳିପାରିବ। ଯଦି ଆପଣଙ୍କର 60 ବର୍ଷ ହେଇଯାଉଛି ତେବେ ବର୍ଷକୁ ସରି ମାସକୁ 3000 ଟଙ୍କା ଲେଖାଏଁ ପେନ୍ସନ୍। ତ ଫ୍ରେଣ୍ଡସ୍, ବୁଝିପାରିଲେ ଆପଣଙ୍କୁ କ'ଣ ମିଳିବାର ଅଛି। ଯଦି ଆପଣ ଜଣେ ଚାଷୀ ତେବେ ଆପଣଙ୍କୁ ବର୍ଷକୁ 3000 ଟଙ୍କା ଲେଖା ସରି 6000 ଟଙ୍କା ମିଳିବ। ଆଉ ଯଦି ଆପଣ ଶ୍ରମିକ ତେବେ ଆପଣ ବୃଦ୍ଧାବସ୍ଥାରେ ଆପଣଙ୍କୁ ପେନ୍ସନ୍ ବ୍ୟବସ୍ଥା ମଧ୍ୟ କରିଛନ୍ତି ମୋଦି ସରକାର। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏ ଭିଡ଼ିଓରେ ସବୁକିଛି କ୍ଲିୟର ହେଇଯାଇଥିବ ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କ'ଣ ଆଉ ଆମର ଶ୍ରମଜୀବୀ ମାନଧନ ଯୋଜନା କ'ଣ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାନ୍ତୁ। ଆଉ ସାଙ୍ଗମାନଙ୍କୁ ସେୟାର କରିବା ଟୋଟାଲି ଭୁଲିବେନି, କାହିଁକିନା ସାଙ୍ଗମାନଙ୍କର ବାପା କିମ୍ବା ସାଙ୍ଗମାନଙ୍କର ଯଦି ଏହି ଯୋଜନାର ଲାଭ ଉଠାଇବାର ଥିବ ତେବେ ନିଶ୍ଚୟ ସେମାନେ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିନଥିଲେ ଏବେ ହିଁ ଲାଇକ୍ କରିନିଅନ୍ତୁ। ଭିଡ଼ିଓ ତଳେ ଦେଖାଯାଉଥିବା ସେଇ ଲାଇକ୍ ବଟନକୁ କ୍ଲିକ୍ କରି ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ରେଡ୍ କଲର୍ ବଟନ୍ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ତଳେ ଡାହାଣ ସାଇଡ଼୍ ରହିଛି ଆଉ ତାପରେ ଆସୁଥିବା ଘଣ୍ଟି ବି ଚିପି ଦିଅନ୍ତୁ ଏହିପରି ନୂଆ ନୂଆ ଇନଫର୍ମେସନ୍ର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଇନଫର୍ମେଟିଭ୍ ଭିଡ଼ିଓ ସବୁ ପୁଣି ଗୋଟେ ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then take care and bye, have a.